ରେଳ ବଜେଟ୍ରେ ଓଡ଼ିଶାକୁ 10,586 କୋଟି। ୟୁପିଏ ସରକାର ତୁଳନାରେ ରାଜ୍ୟକୁ 12 ଗୁଣ ଅଧିକ ଅନୁଦାନ। ବର୍ତ୍ତମାନ ସୁଦ୍ଧା ସରିଛି 100% ବିଦ୍ୟୁତୀକରଣ କାମ, 427 ଫ୍ଲାଏଓଭର କାମ ଶେଷ। ଭିଜିଲାନ୍ସ ଜାଲରେ ପାଟଣାଗଡ଼ ଆରଡବ୍ଲ୍ୟୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଠିକାଦାରଙ୍କ ନିକଟରୁ ବିଲ୍ ପାସ୍ କରାଇବାକୁ ନେଉଥିଲେ ଲାଞ୍ଚ। ନେପାଳ କାଠମାଣ୍ଡୁରେ ଟେକ୍ ଅଫ୍ ବେଳେ ଜଳିଗଲା ବିମାନ। 18 ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ପାଇଲଟ ହସ୍ପିଟାଲରେ ଭର୍ତ୍ତି। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପୋଖରାକୁ ଉଡ଼ାଣ ଭରିବା ବେଳେ ଦୁର୍ଘଟଣା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ ସପ୍ତାହେ ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା। ଖୁବ୍ ଶୀଘ୍ର ଆସିବ ନୂଆ ରାସନ କାର୍ଡଧାରୀଙ୍କ ତାଲିକା। ମାସେ ମଧ୍ୟରେ ନୂଆ ହିତାଧିକାରୀଙ୍କୁ ସାମିଲ। ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ। ବିଧାନସଭାରେ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୋଟ 6,19,836 ପରିବାର ଆବେଦନ କରିଛନ୍ତି। ଏବଂ ବରଗଡ଼ ସହର ସ୍ଥିତ ସାଇ ମନ୍ଦିର ଓଭରବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା। କାର୍ଟି ସାଇଡ୍ ମାରିବା ବେଳେ ଧକ୍କା ଦେଇଥିଲା ତେଲ ଟ୍ୟାଙ୍କର। ଖୁଣ୍ଟପାଲି କଲେଜର ଅଧ୍ୟକ୍ଷ ମନୋଜ ଆଚାର୍ଯ୍ୟଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି।